ଏଇଠି ପୁରା 2.5 ଲିଟର କ୍ଷୀର ଏଇଟାରେ ରହିଲା। ଆଉ ମାନେ ଆଉ ଅଧ ଲିଟର କ୍ଷୀର ସେଥିରେ ହେଲାନି ବୋଲି ମୁଁ ଗୋଟେ ଛୋଟ ଜାଗାରେ ଏଇଠି ବସେଇ ଦେଇଛି। ଆଉ ଏଇଠି 1.5 ଲିଟର କ୍ଷୀର ବସିଛି।
ସବୁ କ୍ଷୀର ଫୁଟିଗଲା ପରେ ଆମେ କିଛି କ୍ଷୀର କ୍ଷୀରି ବନେଇବା ପାଇଁ ରଖିବା, ଆଉ କିଛି କ୍ଷୀରକୁ ପନିର ବନେଇବା। ଆଉ ଏଇଠି ମୁଁ ପୁରା 1.5 ଲିଟର କ୍ଷୀର ନେଇଯାଇଛି ପନିର ବନେଇବା ପାଇଁ। ପୁରା ପରଫେକ୍ଟ ହୋମମେଡ୍ ପନିର କେମିତି ବନେଇବେ, ମୁଁ ଆଜି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ 2 ଟେବୁଲ ସ୍ପୁନ୍ ପାଣି ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଭିନେଗାର ମୁଁ ନେଇଛି। ଆଉ ଅଳ୍ପ ଅଳ୍ପ କରିକି ସେଇ କ୍ଷୀରରେ ଆମେ ଭିନେଗାରର ପାଣିକୁ ଦେଇଦେବା। ମାନେ କ୍ଷୀର ଯେତେବେଳେ ଫୁଟି ସାରିଥିବ, ଗ୍ୟାସର ଫ୍ଲେମ୍ ପୁରା ହାଇ କରିଦେବେ ଆଉ ଅଳ୍ପ ଅଳ୍ପ କରିକି ଭିନେଗାର ଏମିତି ଦେବେ ଆଉ କଣ୍ଟିନ୍ୟୁଅସଲି କ୍ଷୀରକୁ ଏମିତି ଷ୍ଟାର କରି ଚାଲିବେ, ମାନେ ଯେମିତିକି କ୍ଷୀରଟା ପୁରା ଇଭେନଲି ଛେନା ହେଇପାରିବ। ଆଉ ଛେନା ହେଇଗଲା ପରେ ଇମିଡିଏଟଲି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ବେଶୀ ଫୁଟେଇବାକୁ ଛାଡ଼ିବେନି, କାହିଁକି ନା ଅଧିକ ଯଦି ସେ ଫୁଟିବ ଭିନେଗାର ପାଣି ପଡ଼ିଲା ପରେ, ତାହେଲେ ପନିର ଆମର ହାର୍ଡ ହେଇଯିବ। ତାକୁ ସାଙ୍ଗେ ସାଙ୍ଗେ ଏମିତି ଗୋଟେ କଟନ କପଡ଼ା ନେଇକି ଛାଣିଦେବେ। ଛାଣି ସାରିଲା ପରେ ସେଥିରେ ଅଳ୍ପ ଅଳ୍ପ ଥଣ୍ଡା ପାଣି ଦେଇକି, ମାନେ ନର୍ମାଲ ପାଣି ସେଇଟା ଦେଇକି ତାକୁ ଧୋଇବା ଆମେ। ଆଉ ଏଇ ଯୋଉ ଛେନାର ପାଣିଟା ବାହାରିଲା ନା, ଏଇଟାକୁ ଆପଣମାନେ ଯେକୌଣସି ମାନେ ଅଟା ଚକଟିବା ହଉ କି ତାର ସୁପ୍ ବନେଇବାକୁ ହଉ, ଏଇଟାକୁ ୟୁଜ୍ କରନ୍ତୁ। ବହୁତ ହି ବେନିଫିଟ୍, ଦେହ ପାଇଁ ବହୁତ ଭଲ। ତ ଏବେ ଆମେ ନର୍ମାଲ ପାଣିରେ ଛେନାକୁ ଭଲସେ ଧୋଇଦେବା। ଧୋଇ ସାରିକି ତାକୁ କିଛି ସମୟ ପାଇଁ କପଡ଼ାରେ ଏମିତି ଗୁଡ଼େଇକି ରଖିଦେବା, ମାନେ ଯେମିତି ତାର ଯୋଉ ଏକ୍ସଟ୍ରା ପାଣିଟା ଯୋଉଟା ଥିବ, ସେଇଟା ପୁରା ଷ୍ଟ୍ରେନ୍ ହେଇଯିବ। ଏବେ ମୁଁ ଗୋଟେ ହେଭି ଜିନିଷ ନେଇକି ତା ଉପରେ ରଖିଦେଇଛି, ମାନେ ଯାହା ସବୁ ପାଣି ଯେମିତି ତଳକୁ ଷ୍ଟ୍ରେନ୍ ହବା ପାଇଁ। ଆପଣମାନେ ଯାହା ବି ଚାହିଁବେ, ତାପରେ କିଛି ହେଭି ଜିନିଷ ରଖିଦେବେ। ମୁଁ ଏବେ 30 ମିନିଟ୍ ପାଇଁ ତାକୁ ସେମିତି ଛାଡ଼ି ଦେଇଥିଲି। 30 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପନିର କେମିତି ହେଇଛି ଦେଖାଉଛି। ଚାଲନ୍ତୁ ତାକୁ କାଟିକି ଦେଖିବା। ଆଉ ଦେଖନ୍ତୁ, ପୁରା ବଢ଼ିଆ ସେ ବନିଛି ପନିର। କିଛି ବି ଫ୍ରିଜରେ ରଖିନି, କିଛି ନାହିଁ, ପୁରା ଏମିତି ବାହାରେ ରଖିଥିଲି କେବଳ ଅଧା ଘଣ୍ଟେ ପାଇଁ। ଦେଖୁଛନ୍ତି ନା, ପନିର ପୁରା ପରଫେକ୍ଟ ବନିଛି। ଏମିତି ଯେତେବେଳେ ବି ଆପଣଙ୍କର ପନିର ଖାଇବାକୁ ଇଚ୍ଛା, ସେମିତି ଘରେ ହିଁ ବନାନ୍ତୁ। କିଛି ବି ପ୍ରିଜରଭେଟିଭ ଏଥିରେ ନାହିଁ, ପୁରା ହୋମମେଡ୍ ପନିର ଆଉ ଦେହ ପାଇଁ ବହୁତ ଭଲ। ମୁଁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିଛି। ମୋ ଟ୍ରିକ୍ରେ ଗୋଟେ ଥର ପନିର ବନାନ୍ତୁ, ଦେଖିବେ ପୁରା ମାର୍କେଟ ଭଳିଆ ପରଫେକ୍ଟ ପନିର ଆପଣମାନେ ବି ବନେଇ ପାରିବେ। କିଛି ମାର୍କେଟରୁ ପନିର କିଣିବା ଦରକାର ନାହିଁ, ଏମିତି ଘରେ ବନେଇ ଖାଆନ୍ତୁ, ବହୁତ ବଢିଆ ଦେହ ପାଇଁ।